ଭିନ୍ନକ୍ଷମ ଦୁଇ ବୃଦ୍ଧାଙ୍କ ପାଇଁ ନାହିଁ ଆବାସ ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସ୍ୱଚ୍ଛତାର ଧଜିଆ ଉଡ଼ିଲା। ଆବାସ ଯୋଜନାରୁ ବଞ୍ଚିତ ଭିନ୍ନକ୍ଷମ ବୃଦ୍ଧା। ହାତଗୁଞ୍ଜା କାରବାରରେ ଚାଲିଛି ଆବାସ ଯୋଜନା। ପାତରଅନ୍ତର ନୀତି କିମ୍ବା ହାତଗୁଞ୍ଜା କାରବାରରେ ଆବାସ ଯୋଜନା ଚାଲିଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ମାନସିକ ବିକାରଗ୍ରସ୍ତ ମୂକ ବଧିର ପରିବାର ପକ୍କା ଘର ଖଣ୍ଡିଏ ପାଇଁ ଗୁହାରି ଜଣାଇବାକୁ ବ୍ଲକ ଦ୍ୱାରସ୍ଥ ହୋଇ ଦୀର୍ଘ ସମୟ ଅପେକ୍ଷା କରିଥିବା ଭଳି ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ନୂଆଗାଁ ବ୍ଲକ ଦୁର୍ଦୁରା ଗ୍ରାମର ଦୁଇ ଭିନ୍ନକ୍ଷମ ମହିଳା ଛାୟାମଣି ସାହୁ ଓ ଅପ୍ସରା ସାହୁ ଆବାସ ଯୋଜନାରୁ ବଞ୍ଚିତ ହୋଇ ବ୍ଲକ କାର୍ଯ୍ୟାଳୟକୁ ଆସିଥିଲେ। କିନ୍ତୁ ସେଠାରେ ବହୁ ସମୟ ଅପେକ୍ଷା କଲା ପରେ ବି ବିଡ଼ିଓଙ୍କୁ ସାକ୍ଷାତ ନ କରିପାରି ଶେଷରେ ବାଧ୍ୟ ହୋଇ ଏବିଡ଼ିଓଙ୍କୁ ଲିଖିତ ଦରଖାସ୍ତ ଦେଇ ନିରାଶ ହୋଇ ଘରକୁ ଫେରିଥିଲେ। ସରକାର ଆବାସ ଯୋଜନାରେ ଗରିବ ଅସହାୟଙ୍କୁ ପକ୍କା ଘର ଖଣ୍ଡିଏ ଯୋଗାଇ ଦେଉଥିବା କହି ଡିଣ୍ଡିମ ପିଟୁଥିବା ବେଳେ ଘର ଖଣ୍ଡିଏ ପାଇଁ ଭିନ୍ନକ୍ଷମ ବୃଦ୍ଧା ଦୟନୀୟ ଅବସ୍ଥାରେ ବ୍ଲକ କାର୍ଯ୍ୟାଳୟ ଦ୍ୱାରସ୍ଥ ହେଉଥିବା ଭଳି ଦୃଶ୍ୟ ଦେଖିବାକୁ ମିଳିଛି।
ସିଏ ନିହାତି ବାୟା ବାୟାଣୀ, ଆପଣ ଦେଖୁଛନ୍ତି ସମ୍ମୁଖରେ, ସେମାନେ ବାୟା ବାୟାଣୀ। ସେମାନଙ୍କ ଆର୍ଥିକ ଅବସ୍ଥା ଭଲ ନାହିଁ, ଚଳିବା ପାଇଁ ଘର ଖଣ୍ଡିଏ ନାହିଁ। ଭାଇ ବଗେରା ଘର ଭିତରେ ଏମାନେ ବାହା ହେଇ ଯେହେତୁ ନ ହୋଇପାରିଲେ, ସେମାନଙ୍କ ପାଇଁ ଘର ପାଇଁ ଟିକେ ଖାଇବାକୁ ମୁଠାଟେ ସରକାର ଯେଉଁ 5 କିଲୋ ଦେଉଛି, ସେଥିରେ ଯାହା ସେ ତ ଚଳପ୍ରଚଳ ହେବାଟା ମହା ମୁସ୍କିଲ। ସେମାନଙ୍କ ପାଇଁ ଘର ଖଣ୍ଡିଏ ମିଳିଲେ ଛାତ ତଳେ ସେ ଶାନ୍ତିରେ ଟିକେ ଶୋଇପାରିବେ। ମାନେ ଭଙ୍ଗା ଘରେ ସେମାନେ ଯେଉଁ ପ୍ରକାର ରହୁଛନ୍ତି, ମେଲା ଭଙ୍ଗା ଘରେ ରହୁଛନ୍ତି ସେମାନେ। ସରକାରଙ୍କ ଅନୁଦାନ ସ୍ପେଶାଲ ସେମାନଙ୍କ ପାଇଁ ଅଛି, କିନ୍ତୁ ସେମାନଙ୍କ ପାଇଁ ନ ହେଇକି ଯେଉଁମାନଙ୍କର ଛାତ ଘର ତିନି ମହଲା କରିଥିବେ, ଦୁଇ ମହଲା କରିଥିବେ, ତାର ଗାଡ଼ି ମଟର ଥାଏ, ସେମାନଙ୍କ ବି ମାନେ ସେ ଅନ୍ୟ ଘର ଦେଖେଇକି ବି ନେତା ଯେଉଁଠି ଟାଉଟର ହେଇଠି ଅଛନ୍ତି, ସେଇମାନେ ବୁଲେଇ ଦେଇକି ଅଫିସରୁ ଯୁଆଡ଼େ ମନ ଆ ଘର ତା ଘର ଦେଖେଇ ଦେଇକି କରୁଛନ୍ତି ସବୁ କାମ, ଏମିତି ଚଲେଇଛନ୍ତି।
ଏମାନଙ୍କର ପାଟି ଫିଟୁନି ବି?
ପାଟି ଫିଟୁନି ଏମାନଙ୍କର।
ଏ ନାଁ କହିବେ ଟିକେ ତାଙ୍କର?
ଛାୟା ସାହୁ ଆଉ ଆମେ ଅପ୍ସରା ସାହୁ।
ତାଙ୍କ ନାଁ?
ମହେଶ।
ଆଜ୍ଞା, ଇନ୍ଦିରା ଆବାସ ଗୋଟେ ଆସିଥିଲା ମୋ ନାଁରେ, ବିଭୂତି ଭୂଷଣ ସାହୁ। କିନ୍ତୁ ପିଇସି ନାନୀ ବାୟାଣୀ, ଯେହେତୁ ଏଇ ବାୟାଣୀ ମାନେ ଦୁଇ ଦୁଇଟା ବାୟାଣୀ ପୋଷୁଛୁ, କିନ୍ତୁ ମୁଁ ତାଙ୍କ ସେବାରେ ହିଁ ରହିଛି। କିନ୍ତୁ 14-15ରେ ଆମର ଗୋଟେ ପିଇସି ନାନୀ ବାୟାଣୀ ନାଁରେ ଗୋଟେ ଆସିଥିଲା, କିନ୍ତୁ ସେଇଟା ଇନକ୍ୱାରି ତାଙ୍କରି ଘର ଦେଖେଇକି, କିନ୍ତୁ ମୋ ନାଁରେ ବର୍ତ୍ତମାନ ଆସିଛି ବିଭୂତି ଭୂଷଣ ସାହୁ ନାଁରେ। ସେଇ ଛାୟାମଣି ସାହୁ ନାଁର ଘର ଦେଖେଇ କିନ୍ତୁ ମୋରି ନାଁଟାରେ କାଟି ଦେଇଛନ୍ତି ଯେ ଛାତ ଘର ଥିବାରୁ ଏମିତି କାଟି ଦେଇଛନ୍ତି ବୋଲିକା।
ଆଚ୍ଛା, ତୁମର କେଉଁ ପଞ୍ଚାୟତ?
ଆମର ଦୁର୍ଦୁରା ପଞ୍ଚାୟତ ଆଜ୍ଞା।
କେଉଁ ଗାଁ?
ଗାଁ ଦୁର୍ଦୁରା।
ତାଙ୍କର ଇନ୍ଦିରା ଆବାସ ଯେଉଁ ଆସିଥିଲା କାଟି ଦେଇଛନ୍ତି?
ଆଜ୍ଞା।
ଆଜି ଏଇଥିପାଇଁ ଆସିଥିଲ, କାହାକୁ ଦେଖାହେଲ?
ବିଡ଼ିଓ ସହିତ ଦେଖା ପାରିଲୁନି, ଆଉ ଜଣ ଅଫିସରଙ୍କୁ ଆମେ ଦରଖାସ୍ତ ଦେଇକି ଯାଉଛୁ।
ଦରଖାସ୍ତ ଦେଇକି ଯାଇଛ?
ଆଜ୍ଞା।
ବଡ଼ ବଡ଼ିଆମାନେ ହାତଗୁଞ୍ଜା ଦେଇ ଘର ହାତେଇ ନେଉଥିବା ଜନସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ନିରୀହ ଅସହାୟ ଲୋକ ଜରି ପାଲ ତଳେ ଜୀବନ ଅତିବାହିତ କରି ବ୍ଲକକୁ ବାରମ୍ବାର ଦୌଡ଼ି ଦୌଡ଼ି ନିରାଶ ହୋଇ ଘରକୁ ଫେରୁଛନ୍ତି। ତେବେ ଭିନ୍ନକ୍ଷମ ବୃଦ୍ଧା ପକ୍କା ଘର ଖଣ୍ଡିଏ ପାଇଁ ସରକାରୀ ବାବୁଙ୍କ ପାଖକୁ ଧାଉଁଥିବା ବେଳେ ବ୍ଲକ ପ୍ରଶାସନ କେବେ ଏହି ଅସହାୟ ପରିବାରର ଦୁଃଖ ବୁଝୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡ଼ିଆ ଭଏସ୍।